ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଶକ୍ତ ଝଟକା। ଅନ୍ତର୍ଜାତୀୟ ସଂସ୍ଥା ଏଫଏଟିଏଫ୍ର ବଡ଼ ଦାବି, ଆକ୍ରମଣ ପଛରେ ଟେରର ଫଣ୍ଡିଂ। ଟଙ୍କା ନେଣଦେଣ ଆତଙ୍କବାଦର ମୂଳ କେନ୍ଦ୍ରବିନ୍ଦୁ, ବିନା ଟଙ୍କା ନେଣଦେଣରେ ଆକ୍ରମଣ ସମ୍ଭବ ନୁହେଁ। ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ର ସରକାର ଜାରି କଲେ ବିଧିବଦ୍ଧ ବିଜ୍ଞପ୍ତି। 2026 ଅକ୍ଟୋବର 1ରୁ ହେବ ଆରମ୍ଭ। 2027 ମାର୍ଚ୍ଚ 1ରେ ପ୍ରକାଶ ପାଇବ ରିପୋର୍ଟ। ଓଡ଼ିଶାରେ ହେବ ଏଆଇ ଭିତ୍ତିକ ଗଣନା, ପ୍ରମାଣପତ୍ର ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ମାଡ଼ି ଚାଲିଛି ଡାଇରିଆ। ପ୍ରତିଦିନ ଚିହ୍ନଟ ହେଉଛି ନୂଆ ହଟସ୍ପଟ। ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା ପରେ ପୁରୀ ଅସ୍ତରଙ୍ଗରେ ବ୍ୟାପିଲା ଝାଡ଼ାବାନ୍ତି। ଏସ୍ସିବି, ଟାଙ୍ଗି, ଚୌଦ୍ୱାର ଓ ନରସିଂହପୁରରେ ଗୋଟିଏ ଦିନରେ 3 ଜଣଙ୍କର ମୃତ୍ୟୁ। କେନ୍ଦ୍ରୀୟ ଟିମ୍ର ସୂଚନା, ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି ହଇଜା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ପ୍ରଶାସନ। ମାଡ଼ିବା ଭୟରେ ରୋକ ଲଗାଇବାକୁ ହୋଟେଲ, ଫାଷ୍ଟଫୁଡ୍, ଫଳ ଦୋକାନରେ ଚଢ଼ାଉ। ସେପଟେ ସ୍କୁଲ ଖୋଲିବାକୁ ଯାଉଥିବାରୁ ପିଲାଙ୍କୁ ପଠାଇବାକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ଉଠିଲା ପ୍ରଶ୍ନ, ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବାକୁ କ'ଣ ରହିଛି ବ୍ୟବସ୍ଥା? ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। ଘଟଣାରେ 7 ଜଣଙ୍କୁ ଅଟକ ରଖିଲା ଗୋପାଳପୁର ପୋଲିସ। ନୂଆ ଚାକିରିଆଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ଦେଇ କହିଲେ, କରନି ଦୁର୍ନୀତି, ବ୍ରେକ୍ ଦେବାକୁ ଆସିବ ୱାର୍କ ପାସବୁକ୍, ରହିବ ବ୍ୟୟ ଅଟକଳ ଓ ପ୍ରକଳ୍ପ ଖର୍ଚ୍ଚ ହିସାବ। ଚରମ ବାଣୀ ଶୁଣାଇ କହିଲେ, ଅଭିଯୋଗ ଆସିଲେ କାହାରିକୁ ଛଡ଼ାଯିବନି। ଏବଂ ମହାପୁରୁଷଙ୍କ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କ ନୂଆ ବ୍ୟବସ୍ଥା। ବିଧାନସଭା ପରିସର ଓ ବାହାରେ ଥିବା 14 ବରପୁତ୍ରଙ୍କ ପାଳନ ହେବ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ। ଏପଟେ ଅବହେଳିତ ହୋଇ ରହିଛି ମହାପୁରୁଷଙ୍କ ଗାଁ। ଉଠିଲା ପ୍ରଶ୍ନ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଜନ୍ମସ୍ଥାନ ଉପରେ କେବେ ପଡ଼ିବ ନଜର?